ଦ୍ରୌପଦୀଙ୍କ ସ୍ୱୟଂବର।
ହେ ମନ୍ତ୍ରୀ ସେନା, ଆଜି ମୋର କନ୍ୟା ଦ୍ରୌପଦୀଙ୍କର ଶୁଭ ସ୍ୱୟଂବର। ତେଣୁ ବଜାଅ ଶଙ୍ଖ ଘଣ୍ଟ କାହାଳି, କମ୍ପାଇ ଦିଅ ଏଇ ପାଞ୍ଚାଳ ରାଜ୍ୟ। ମହାମନ୍ତ୍ରୀ, ସର୍ବେ କାର୍ଯ୍ୟ ହୋଇଛି ତ ସମ୍ପୂର୍ଣ୍ଣ?
ସେଥିଲାଗି ନ ହୁଅ ଚିନ୍ତିତ ମହାରାଜ, ରାଜକୀୟ କାର୍ଯ୍ୟ ସବୁ ହୋଇଅଛି ପୂର୍ଣ୍ଣ, ନିମିତ୍ତେ ହୋଇଅଛି ଏ ବିରାଟ ସ୍ତମ୍ଭ।
ଏଇ ତ।
ଏଇ ତ ଆସିଗଲେଣି ବୀରଗଣ। ଆସନ୍ତୁ, ସର୍ବେ ପ୍ରଥମେ ଆସନ ଗ୍ରହଣ କରନ୍ତୁ।
ଜୟ ପ୍ରଭୁ ଶ୍ରୀକୃଷ୍ଣ ବଳରାମଙ୍କର ଜୟ। ଜୟ ପ୍ରଭୁ ଶ୍ରୀକୃଷ୍ଣ ବଳରାମଙ୍କର ଜୟ। ମହାବୀର ବାଣାସୁରଙ୍କର ଜୟ।
ହେ ରାଜନ୍ୟ ମଣ୍ଡଳୀ, ଆଜି ମୋର କନ୍ୟା ଦ୍ରୌପଦୀଙ୍କର ଶୁଭ ସ୍ୱୟଂବର। ତେଣୁ ଏଇ ଶୋଭାଯାତ୍ରା, ହଁ ଶୁଣନ୍ତୁ ସର୍ବେ।
ସ୍ତମ୍ଭର ଶୀର୍ଷ ଦେଶେ
ରହିଅଛି ମତ୍ସ୍ୟ, ଅନ୍ତରକ୍ଷେ ବୁଲୁଅଛୁ ସୁଦର୍ଶନ, ତହିଁ ଉପରେ ଠିଆ ହୋଇ ନିମ୍ନ ଜଳ ପ୍ରତିବିମ୍ବେ ବିନ୍ଧିବ ମତ୍ସ୍ୟକୁ। ଶର ଯାଇ ଲାଗିବ ମତ୍ସ୍ୟର ବାମ ନେତ୍ରରେ, ତେବେ ଯାଇ ପାଇବ ଦ୍ରୌପଦୀଙ୍କୁ। ତେବେ କ୍ଷତ୍ରିୟ ନୀତି ନିଅ ନିଜ ନିଜର କନ୍ୟାରତ୍ନ ମୋର। ତେବେ ଶେଷ କାର୍ଯ୍ୟରେ ହୁଏ ଅଗ୍ରସର, ଏହି ମହାଦାୟିତ୍ୱ କରନ୍ତୁ ଉଦ୍ଧାର।
ଠିକ ଅଛି ରାଜା, ପ୍ରଥମେ ସଭା ମଣ୍ଡଳୀକୁ ନେଇ ଆସ କନ୍ୟାରତ୍ନ ତବ। ଦେଖେ କନ୍ୟାରତ୍ନ ମତ୍ସ୍ୟ ବିଦ୍ଧ କାର୍ଯ୍ୟ ହଇବ ଆରମ୍ଭ।
ହସ୍ତିନାଧିପତି ଯାହା କହିଗଲେ ତାହା କାର୍ଯ୍ୟକାରୀ ହଉ।
ତେବେ ଠିଆ ଆସ କନ୍ୟାରତ୍ନ ମୋର, ନେଇ ଆସ କନ୍ୟାରତ୍ନ ମୋର। ରାଜନ୍ୟ ମଣ୍ଡଳୀ, କାର୍ଯ୍ୟପଥେ ହୁଅ ଅଗ୍ରସର।
ତାପରେ ଯାଉଛନ୍ତି ଜରାସନ୍ଧ। ତାପରେ ଯାଉଛନ୍ତି ଶିଶୁପାଳ।
ତାପରେ ଯାଉଛନ୍ତି ଦୁର୍ଯ୍ୟୋଧନ, ହସ୍ତିରାଧିପତି ଦୁର୍ଯ୍ୟୋଧନ। ତାପରେ ଯାଉଛନ୍ତି ମହାରାଜୀ କର୍ଣ୍ଣ।
ନା, ଶୂଦ୍ରପୁତ୍ର ଗଳେ ନ ପାରିବି ବର୍ଣ୍ଣମାଳା କେବେ।
କି ଅପମାନ, କି ଲଜ୍ଜା! ସହି ହୁଏ ନାହିଁ କଟୁକ୍ତି। ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ହଁ ହଁ, ମୁଁ ନିଶ୍ଚୟ ନେବି।
ଏ କଣ ବୀର ହୋଇଲା ଧରା, ରଥୀ ମହାରଥୀ ଗଣ ନହେଲେ ସକ୍ଷମ।
ରଥୀ।
ନହୁ ଅସ୍ଥିର ଅଛନ୍ତି ମହାବୀର ଭୀଷ୍ମ, ଗୁରୁ ଦ୍ରୋଣ।
ପ୍ରଭୁ ବାସୁଦେବ, ଇଚ୍ଛା କଲେ ଅବଶ୍ୟ ବିନ୍ଧି ପାରିବି, କିନ୍ତୁ ଆପେ ସତ୍ୟ କରିଛି, ପାଣି ଗ୍ରହଣ କରିବି ନାହିଁ।
ହେ କେଶବ, ହେ କେଶବ, ଶରସନ୍ଧାନ କରି ମତ୍ସ୍ୟର ବାମ ନେତ୍ର ବିନ୍ଧି କରି ଲାଞ୍ଜପଟରୁ ବହିର୍ଗତ କରିଥାନ୍ତି, କିନ୍ତୁ ଦେଖୁଛ ତ ଆପଣ ମୋର ଏ ଜରାଜୀର୍ଣ୍ଣ ପରିପକ୍ୱ ଅବସ୍ଥା। ଏ ସମୟରେ ପୁଣି ତରୁଣୀ କନ୍ୟା।
ତାହେଲେ ଦ୍ରୌପଦୀ କଣ ହେବ ଅନାଥନୀ?
କିଛି ନକର ରାଜା ଦ୍ରୁପଦ, ଆପଣ ସଭା ମଧ୍ୟେ ଘୋଷଣା କରନ୍ତୁ, ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାଏ ଯେ ବିଧିବ ମତ୍ସ୍ୟ ନେତ୍ର ତାହା ଅର୍ପଣ କରିବ ଦ୍ରୌପଦୀ ତୁମର।
ଠିକ ସେଉ ପ୍ରଭୁ, ଚଣ୍ଡାଳ ଠାରୁ ବ୍ରାହ୍ମଣ ଯାଏ ଯେ ବିନ୍ଧିବ ମତ୍ସ୍ୟ, ତାହାକୁ ଅର୍ପଣ କରିବି କନ୍ୟାରତ୍ନ ମୋର।
ଯାଅ ବିପ୍ର, ଶକ୍ତି ଥିଲେ ବିଦ୍ଧ କର ମତ୍ସ୍ୟର ବାମ ନେତ୍ର।
ଆସ ବିପ୍ର, ନ କରି ବିଳମ୍ବ, କାର୍ଯ୍ୟ ପଥେ ହୁଅ ଅଗ୍ରସର।
ବିପ୍ର, ଶକ୍ତି ଥିଲେ ବିଧ କର ମତ୍ସ୍ୟର ନେତ୍ର, କୃଷ୍ଣକୁ ନେଇ ଆଜୀବନ ଭୋଗ କର ନିଜ ଆବାଳ ସେ।
ସନ୍ଧାନ କର, ପ୍ରକୃତରେ ବିପ୍ରଙ୍କର ଶର ମତ୍ସ୍ୟ ଚକ୍ଷୁରେ ବିଦ୍ଧ ହୋଇଛି କି ନାହିଁ?
ଶର ବିଦ୍ଧ ହୋଇନାହିଁ, ବାମ ପାର୍ଶ୍ୱ ଦେଇ ଅତିକ୍ରମ ହୋଇଛି। ହଁ, ଠିକ ଭାବେ ଶରବିନ୍ଧ ହୋଇନାହିଁ। ତେଣୁକରି ହେ ବିପ୍ର ବ୍ରାହ୍ମଣ, ତମେ ଦ୍ରୌପଦୀକୁ ନେଇ ଯାଇପାରିବ ନାହିଁ।
ଏ ବିପ୍ର, ଧନୁ ଶର ରଖି ପଟାର ଉପରୁ ଓହ୍ଲାଇ ଆସ।
ଚକ୍ଷୁବିନ୍ଧ ହୋଇଥାନ୍ତା, କିନ୍ତୁ ଶରମୁଖ ବଦଳି ଯିବାରୁ ପାର୍ଶ୍ୱ ଦେଇ ପଳାଇ ଯାଇଛି।
ନୃପଗଣ, ଶାନ୍ତ ହୁଅ।
ତେବେ ତୁମେ କଣ କହିବାକୁ ଚାହଁ କୃଷ୍ଣ?
ପୁଣି ଥରେ ବିପ୍ରକୁ ବିଧିବାକୁ ହବ ମତ୍ସ୍ୟ ନେତ୍ର, ତାପରେ ପାଇବ କୃଷ୍ଣଙ୍କୁ। ଏହା ହିଁ ତୁମମାନଙ୍କର ଆଶା ନା?
ପ୍ରଥମ ଥର ଯଦି ନହେଲା ସତ୍ୟତା, ଦ୍ୱିତୀୟ ଥର ପାଇଁ ନ ହୁଅ ପ୍ରସ୍ତୁତ। ବିପ୍ର, ଧନୁ ରଖି ଓହ୍ଲାଇ ଆସ ପଟାର ଉପରୁ।
ହେ ମିତ୍ର, ପ୍ରଥମ ଥର ନହେଲା ସତ୍ୟତା, ପୁଣି ଥରେ ବିଦ୍ଧ କର ମତ୍ସ୍ୟ ନେତ୍ର। କୃଷ୍ଣଙ୍କୁ ନେଇ ସଙ୍ଗତେ ଆଜୀବନ ଭୋଗ କର ନିଜ ଆବାଳସେ।
ଯଥାଦେଶ ପ୍ରଭୁ। ଶୁଣନ୍ତୁ ସର୍ବ ନରପତି ବୃନ୍ଦ, ଏହି ବା ଲକ୍ଷ୍ୟ କର ମତ୍ସ୍ୟକୁ।
ଧନ୍ୟ ଧନ୍ୟ ବ୍ରାହ୍ମଣ, ବିପ୍ର ହୋଇ ସୁଧା କ୍ଷେତ୍ର ବୃତ୍ତିରେ ହୋଇଛ ପ୍ରବୀଣ।
ମୁଁ ଯାହା ଦେଖୁଛି, ସମସ୍ତେ ଏଠି ଧନ୍ୟ ଧନ୍ୟ କହୁଛ ଏଇ ବିପ୍ରଙ୍କୁ। ଆରେ, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ଦିନେ ଦିନେ ସାଧିଲେ ନିତ୍ୟ ମରଇ, ଆଉ ନିତ୍ୟ ସାଜିଲେ ପରକୁ ମରଇ। ଭିକ୍ଷା ମାଗିଲ ସାମାନ୍ୟ ଲାଖ ବିଦ୍ୟା ଶିଖିଛ ବୋଲି ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ହଁ।
ବ୍ରାହ୍ମଣ ହୋଇ ଲକ୍ଷ୍ୟ ସ୍ଥଳେ ଉତ୍ତୀର୍ଣ୍ଣ ହୋଇଛନ୍ତି ସତ, କିନ୍ତୁ ରାଜକନ୍ୟା ତାକୁ ପ୍ରୟୋଜନ ନାହିଁ।
ଅଗ୍ରଜ ଯାହା କହିଛନ୍ତି ଠିକ। ଏମାନେ ତ ଦାଣ୍ଡର ଭିକାରୀ, ଦ୍ରୌପଦୀର ସୁଖ ସଂସାର ପାଇବେ କେଉଁଠୁ? ମାମାଶ୍ରୀ, ଏମାନେ କିଛି ଅର୍ଥ ନେଇ ଆମକୁ ବିକିଦେବା ଭଲ।
ସାବାସ ଭଣଜା, ସାବାସ। ମୋ ଭଣଜା ଦୁଶାସନ ଯାହା କହିଛନ୍ତି ଠିକ କହିଛନ୍ତି। ହଁ, ଶୁଣ ବ୍ରାହ୍ମଣେ, ତମେ କଣ କରିବ ଏଇ ରୂପସୀ କନ୍ୟାକୁ ନେଇ? ତେଣୁ ତମେ କିଛି ଅର୍ଥ ନେଇ ସେ ରୂପସୀ କନ୍ୟାକୁ ମୋ ଭଣଜା ଦୁର୍ଯ୍ୟୋଧନ।
ଏ ବୁଢା ବୁଢା, କେତେ ବଳିବ କହୁଅଛୁ କଥା? ପଚାର ତୋର ଭଣଞ୍ଜା ଅନ୍ଧ ଦୁର୍ଯ୍ୟୋଧନକୁ, କେତେ ଦ୍ରବ୍ୟ ନେଇ ଅର୍ପିବ ଭାନୁମତୀ ନାରୀ?
କେ କହିଲ ଭିକାରୀ ବ୍ରାହ୍ମଣ? ଚିହ୍ନିଲ ସମ୍ରାଟ ରାଜା ଦୁର୍ଯ୍ୟୋଧନକୁ? କଣ ଅନ୍ଧ ହେଇଗଲୁ?
ନିର୍ଭୟ ମାଗୁଛୁ ଭାନୁମତୀ ରାଣୀ। ନିର୍ବାକ।
ତୁମେ ଅଟ ମନ ଚକ୍ରବର୍ତ୍ତୀ ବାନ ଗୋବିନ୍ଦ, କିପରି ଚାହ ବିପ୍ର ବ୍ରାହ୍ମଣୀ?
ଏମାନେ ବ୍ରାହ୍ମଣ ନୁହନ୍ତି ରାଜା ଦ୍ରୁପଦ, ଏ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ଦ୍ୱିତୀୟ ପାଣ୍ଡବ ବୀର ବୃକୋଦର। ସମ୍ମୁଖରେ ଶରସନ୍ଧାନ କରିଛନ୍ତି ବୀର ପାର୍ଥ। ଅନ୍ୟ ଦୁଇ ଜଣ ହେଉଛନ୍ତି ନକୁଳ ସହଦେବ। କଣ ମନରୁ ସନ୍ଦେହ ଦୂର ହେଲା?
କାର୍ଯ୍ୟ ହୋଇଛି ପ୍ରଭୁ, ଦେଖି ପାଞ୍ଚ ଭାଇ ଆନନ୍ଦେ ବଞ୍ଚିବେ ମୋର ଦ୍ରୁପଦ ଦୁଲାଳୀ।
ବିଦାୟ ଦିଅନ୍ତୁ ଦ୍ରୁପଦ, ଆମ୍ଭେ ଯିବୁ ବାସତୀପୁରେ, ସେମାନେ ବି ଯିବେ।
ବିଦାୟ ନିଅନ୍ତୁ ପ୍ରଭୁ, ସମୟ ସମୟ ଆସି ଦେଉଥିବେ ଦେଖା।
ହଁ, ସେୟା ହିଁ ହେଉ। ଆସ ସର୍ବ ବୀରଗଣ, ଯିବା ଯେ ଯାହା ଭୁବନେ।